ବାବା।
ବୋଲ।
ଛାଡୁନି।
ଓହୋ ହୋ, ଦେଖ ଡାହାଣା କେମିତି ଅନେଇଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଅଣ୍ଡାରେ ଆଜି ଆମେ ତଡ଼କା କରିଦେଲେ। ତତଲା ତ ଟିକେ ଅଛି, ଦେଖ।
ଆଉ ଟିକେ ଆଗକୁ, ଆଉ ଟିକେ ଘୁଚ, ଘୁଚ ଆଗକୁ।
ଆଉ ତୁ ଡାଇରେକ୍ଟ ପକଉନୁ, ସେମିତି କ'ଣ ବିଆଣ ଦେଖିକି ପକଉଛୁ? ଆବେ, ଏକାଥରେ କଢ଼େଇଟାକୁ ନଉଟଉନୁ, ତୁ ଏତେ ବାଜଟିଆ ଭଳିଆ କାହିଁ ନେଇକି ସେଠି ପକଉଛୁ?
ତମେ ଏଇଆକୁ ଯାଇକି ନେଇକିନା ଆଇଛ?
ମଟନ।
ହଁ।
ତୁ ତ ବାଡୁଅ ବେଳେ ଖାଉଥିଲୁ।
ନା ମ, ଆମ ଘର ପାଖ।
ଅଛି, ତୁ ଖୋଜି ହଉଛୁ ମଟନ।
ଖାଇ ମଗଡ଼ ଆଣିକି ଦେଲା ମତେ ଟିକେ ନାକୁ।
ଆକୁ।
ଅଣ୍ଡା ଗୋଟା କେତେ? 7 ଟଙ୍କା। 7 7 14, ଦିଟାକୁ 14 ଆଉ
ଛଅଟା ଅଣ୍ଡା ପକା।
ତ hi friend, good morning, welcome back to my channel କପଟାର ସାଗର। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଉଛି ରବିବାର। ତ ରବିବାରରେ ସାଗର ବାବୁ କ'ଣ ତାଙ୍କର ଯାଇଛନ୍ତି କ'ଣ ଆଇଁଷ ପତ୍ର ଆଣିବାକୁ, ସେ ଯାଇଛନ୍ତି ଆଣିବାକୁ। ଆଉ ବୁବୁ ତାର ଯାଉଛି ଖେଳା ଖେଳି କରିବାକୁ, ମାଟିରେ ତାର ଠାକୁର ଫାକୁର ବନଉଛନ୍ତି। ତାପରେ ମୋର ଅବିକା ସବୁ ଧନ୍ଦା ସରିକିନା ମୁଁ ଯାଉଛି ଭାତ ବସେଇବି। ଟାଇମ୍ ଆସିଗଲାଣି 10:30। ତ ଫ୍ରେଣ୍ଡ, ଏଠି ଆସି ଗୋଟେ ଆସି ବାଜିଲାଣି। ଆଗଥର ଖିଆ ହେଇଥିଲା 12ଟା ବେଳେ, ଏଥର ଖିଆ ହେବ ବୋଧେ 4ଟା ବେଳେ, କାହିଁକିନା ସାଗର ବାବୁ ଗଲେଣି ଦିନ 9ଟାରୁ ସଉଦାପତ୍ର ପାଇଁକି। କ'ଣ କହିଲେ କି ଅଣ୍ଡା ତଡ଼କା କରିବେ ବୋଲିକି। ତ ଏ ବାବୁଙ୍କର ଅବି ପର୍ଯ୍ୟନ୍ତ ଦର୍ଶନ ନାହିଁ। ଗୋଟେ ଆସି ବାଜିଲାଣି, ଏଠି ଆଙ୍କର ରୋଷେଇ ସରିବାକୁ ଆଇଲାଣି। ଅଣ୍ଡା ଆଣିଛନ୍ତି ଜମା ଚାରିଟା ଅଣ୍ଡା। ଚାରିଟା ଅଣ୍ଡାରେ ଇଏ ଦୁଇଟା, ସେ ଦୁଇଟା ଖାଇବା, ପୁଣି ଫାଳ ଫାଳ କରିଦେଇଛନ୍ତି, ଫାଳ କରିକି ରଖିଛନ୍ତି। ଏଠି ତରକାରୀ କ'ଣ? ଡାଲି, ଅଣ୍ଡା କଷା। ତ ମୋର ଖାଲି ଭାତ ହେଇକି ଥୁଆ ହେଇଛି। ଏଲି ପୁଚୁ ସହିତ ଗେଲ ହେଉଛି। ବୁବୁ ତାର ଗାଧେଇ ପାଧେଇ ଗାମୁଛା ପିନ୍ଧି ହଲିସି ଖାଉଛି। ଏଠି ଆମ ସିଉଟି ବଇଛି। ଖାଇସାରେ ବିକା ଦାଦା ଘରକୁ ଏ ହାପି ହାପି ବିସ୍କୁଟଟା ଦେଇଦେବୁ। ହାପି ହାପି ବିସ୍କୁଟଟା ଉପରେ ଥିଲା, ମୁଁ ଆଉ ଦେଖିନଥିଲି, ଦେଇଦେବୁ ହେଲା। ଭୋକର ଦେହ ମୁଣ୍ଡ କ'ଣ ଆଣି କିଛି ଖିଆ ହେଇନାହିଁ ସକାଳୁ ଖାଲି। ଆରେ, ଇଏ କ'ଣ ଗୁରା ନେଇକିନା ଆଇଛ? ଏଥର କ'ଣ ରୋଷେଇ କରିବି କହିଲ?
ଯୋଉ ଡାଲି ଆଣିଥିଲି କ'ଣ କଲୁ?
କୋଉ ଡାଲି?
ତୁ ଆଣବେ, ତୁ କ'ଣ ଜାଣିଛୁ?
ହଁ, ଇଏ ଗିରା ମୁଁ ଖାଇ ନାହିଁ, ମତେ ଏଗୁରା ଭଲ ଲାଗେନି।
ଅଣ୍ଡା ମଗେଇଛୁ?
ଅଣ୍ଡା କୋଉଠୁ ମଗେଇବି? କେତେବେଳେ ମଗେଇଲି ଅଣ୍ଡା?
ଅଣ୍ଡା ମଗେଇଲୁ?
ନା।
କାଇଁ?
ଅଣ୍ଡା ଏଇନା ଯିବ ବୁବୁ ଆଣିବାକୁ, ରୁହ। ଏ ବୁବୁ।
ଦେ, ସେ ଡାଲି ଆଣି, ସେ ଡାଲି ଆଥିରେ ପକା।
କୋଉ ଡାଲି ଆଣିବି? ହଁ, ଏଠି
ବୁଟ ଡାଲି ନା ମୁଗ ଡାଲିଟା ଅଛି, ପକା ଦିଏ।
ବୁଟ ଡାଲି ନା ମୁଗ ଡାଲି? ତମେ ତ ହର ଡାଲି ଆଣୁଛ, ବୁଟ ଡାଲି କଥା କଣ କରୁଛ?
ଏଇ ହରଡ଼ ଡାଲିଟା ପକା ଦିଏ। ଆକୁ ଟିକେ ପାଣି ପକା।
ହଁ।
ପାଣି ପକେଇଲେ
ଦେ ଡାଲି ଦେ। ଏଇଟା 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 କଣ କରିବ?
ସୋ ଫ୍ରେଣ୍ଡ, ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ତଡ଼କା ପୁରା ଦେଶୀ ଡିଜାଇନରେ। ସୋ ଆପଣମାନେ ନିହାତି ଦେଖିଦେବେ କେମିତି ତିଆରି ହୁଏ। ମୁଁ ଆଉ କ'ଣ ଆଉ ଅଧିକା କହିବି? ସେ ଅଣ୍ଡା ତଡ଼କା ଆଜି ଆମେ କରିବା, ପୁରା ଛାଁକି କରିବା ହେଲା। ତିନିଟା ଆଇଟମ୍ ଆ ଦେହରେ ଆମେ ରେଡ଼ି କରିସାରିଲୁଣୁ, ଦେଖିପାରୁଥିବେ। ରାଜମା, ଗୋଟା ନେଳି ମୁଗ ଡାଲି ଆଉ ହରଡ଼ ଡାଲି। ଇଏ ରାତିରୁ ଆକ୍ଚୁଆଲି ପଡ଼ିବା କଥା, ଇଏ ରାତିରୁ ପଡ଼ିବା କଥା, ହେଲେ ଆମେ ସଡନ୍ ଡିସାଇଡ୍ କଲୁ ଆଉ ଚଳିବ, କିଛି ଅସୁବିଧା ନାହିଁ। ପାଣି କାଇଁ? ପାଣି ଏବେ ଘଣ୍ଟାଏ ଖଣ୍ଡେ ପଡ଼ୁ ପାଣିରେ।
ପଇସା ନେଇକି ଯା, ଛଅଟା ଅଣ୍ଡା ଦିଅ, ବାକି ତାଙ୍କର ଦୁନିଆ ହେଲାଣି।
ତୋ ଅଣ୍ଡା ଦିଟା ଦେଇଦବୁ, ଆମେ ଯାଉ ଯୋଉ ବାଲି ବୋଲି କୋଚୁରୁ କାଚୁରୁ କାଚୁରୁ।
ଏ ବାବୁ, ପଇସା ନେଇକି ଯା, ଅଣ୍ଡାଟା ଦେଇଦେବୁ।
ଝରକାଟା ବନ୍ଦ କରି ଅନ୍ କଲୁ ନା ସେମିତି ଅନ୍ କଲୁ? ଏଇ କୁକୁରିଆ। ବନ୍ଦ କର।
ମାନେ ସକାଳୁ ଯାଇଛ, ମୁଁ କହିଲି ଆଜି ବୋଧେ ମଟନ ଫଟନ ପୁଣି ଆଣିବେ। ତମେ ଏଇଆକୁ ଯାଇକି ନେଇକିନା ଆଇଛ? ହଁ।
ମଟନ?
ହଁ।
ତୁ ତ ବାଡୁଅ ବେଳେ ଖାଉଥିଲୁ।
ନା ମ, ଆମ ଘର ପାଖ।
ଅଛି, ତୁ ଖୋଜି ହଉଛୁ ମଟନ।
ଖାଇ ଖାଇ ଥକିଛି। ତମେ କଣ ଏତିକି ଖୁଆଇକି ଏମିତି ହଉଛ? ହଁ।
କଣ ମଟନ ଖାଇ ଖାଇ
ଆଜି ମୁଁ ଜାଣି ମତେ ବିରିୟାନୀ ଖୁଆଇବ ନା? ମୁଁ ବିରିୟାନୀ ଖାଇବି, ବିରିୟାନୀ ଖାଇବି, ଚିକେନ ବିରିୟାନୀ।
କଣ?
ମୁଁ ଖାଇ ନାହିଁ ବହୁତ ଦିନ ହେଲାଣି ଚିକେନ ବିରିୟାନୀ, ଖାଇବି ନାହିଁ।
ବିରିୟାନୀ ଖାଇବୁ? ତୋତେ ଏମିତିଆ ଜିନିଷ ଗୋଟା ଖୋଇବି, ତୁ ସରୁ ନଥବ ତାକୁ, ହେଲା, ଦିନ ରାତି ବସି ଖାଉଥିବୁ।
କେତେବେଳେ ହବ ଗୋଟେ ମଣିଷ ଖାଇବ ଦିନ 3ଟା ବେଳେ ନା କଣ?
ଆରେ ମୁଁ ସାଙ୍ଗେ ତାକୁ ସେମିତି କର ନାହିଁ, ସେମିତି କରନା, ସେମିତି କରନା, ତୁ ହାତ ମାରନା।
ସେଦିନ ତମେ ଦିନ 12ଟାରେ ଖୁଆଇଲେ, ଆଜି ଦିନ 6ଟାରେ ଖୁଆଇବ।
ଆବେ ତଡ଼କା ଆଜି ତୋତେ ତଡ଼କା ମୁଁ ଖୋଉଛି, ତୁ ବ୍ୟସ୍ତ କାହିଁ ହଉଛୁ?
ସଞ୍ଜ 6ଟାରେ।
ର।
ତଡ଼କା?
ତଡ଼କା ଖାଇବାକୁ ଏଠି ଆମର କାଉଣ୍ଟର।
ତଡ଼କାର ତ ପୁରା ପ୍ୟାକେଟ ମିଳିବ, ତମେ ଇଏ ତଡ଼କା ଗୁରା କଣ ନେଇ ପଳେଇ ଆଇଛ? ହଁ।
ତୋତେ ପୁରେଇବୁ ଯେତେବେଳେ ତୁ ଜାଣିବୁ କେମିତିଆ ହଉଛି ବୋଲି, ତୁ ବ୍ୟସ୍ତ କାହିଁ ହଉଛୁ?
ତମେ ଇଏ ତଡ଼କାର ଗୋଟେ ପ୍ୟାକେଟ
ବାବୁନ, ଆମର ଅଣ୍ଡା ଯାଇ ନେଇ ଆସିବ, ଦେଖ ମୋ ବ୍ୟାଗ୍ ଖେଳେଇଲାଣି। ଦେଖ।
ପଇସା ଦେ, ପଇସା ଦେ, ପଇସା ନେଇକି ଯା। ବାକି ତାଙ୍କର ଦୁନିଆ
ଚେଞ୍ଜ ପଇସା ନଥିବ ବୋଧେ। ବାକି କଣ ବାକି ହେଲାଣି?
ବାବୁଲା ଭାଇ ଆଉ ତାଙ୍କର ଦୁନିଆ ବାକି।
ବାବୁଲା ପଇସା ଚେଞ୍ଜ ପଇସା ଦେଇକି ଯାଇଥିବ।
ଦେଖିଲୁ, ହଁ ଦେଖିଲୁ, ପୁଅ ମଗର ପଇସା ଆଣିଲୁ। ଆଣ ପଇସା ମୋବାଇଲ ଯାଲ ଟିକେ ନାକୁ ଆଣେ। ମଗଡ଼ ଆଣିକି ଦେଲା ମତେ ଟିକେ ନାକୁ।
ଆକୁ ଟିକେ ଘୁରେଇ ଦେ, ହେଲା।
ଘୁରେଇ ଦେ, ତାପରେ ସିଝେଇବା।
କାଇଁ ତମେ ସେଠି ବସି ଯାଉନ ଘୋଡ଼େଇ ହେଇକିନା ତା ଦିହରେ।
ତୁ ଯୋଉ ଭଳିଆ ଗପୁଛୁ, ଅନେଇଲୁ ସେ
ତ ମୁଖ ବନ୍ଦ କରି ତୁ ଜଲ୍ଦି ଯାଇ ନେଇକିନା ଆସିଯା। ହଉ ଯା ଯା ଯା, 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 ଯା।
ମୋବାଇଲ ଡୋଳା ପରେ ଚୋଲ। ସେଠି ଅନ୍ କଲୁଣୁ? ସେଇଟା ଅନ୍ କଲୁଣୁ?
ପୁଅ, ମୋ ପୁଅକୁ ସବୁ କାମ କରାଉଛ ଏକାଥରେ। ହଁ, ଏଟା କରୁଛି ମୁଁ ତାକୁ ଗୋଟେ କଥା କରେ, ତମେ ତାକୁ ଗୋଟେ କଥା କର କହୁଛ।
ସେ ବେକରେ କାହିଁ କିଛି ଆଜି ନାହିଁ?
ମୋର କିଛି ନାହିଁ, ଛିଣ୍ଡି ଛାଣ୍ଡି ଯାଇଛି ସବୁ। ଟାଇମ୍ ଆସିକି 1 ବାଜିଲାଣି କହି ଦୋକାନ ଫୋକାନ ସବୁ ବନ୍ଦ ହେଇଥିଲା। ଗୋଟେ ଜାଗାରେ ବୁଲି ବୁଲି ସେଠୁ ଏବେ ଫୋନ୍ ଜଣଙ୍କୁ ମାଇଲି, ଆମ ଦୋକାନ ଯେଉଁ ସଉଦା ନିଅନ୍ତି। ତ ସେ କହିଲା, ନାଇଁ, ମୁଁ ଦୋକାନ ବନ୍ଦ କରିଦେଉଛି। ମୁଁ ଦୟାକରି ମୋତେ ଟିକେ ଅଣ୍ଡା 6ଟା ଖଣ୍ଡେ ଦିଅ, କାହିଁକିନା ଆମ ଦୋକାନ ସବୁଗୁଡ଼ା ବନ୍ଦ ହେଲା, କେଉଁଠି ବି ଅଣ୍ଡା ବି ନାହିଁ। ମୁଁ ଦୁଇଆଡ଼େ ଫେରିକିନା ଆଇଲି, ତ ଟିକେ ଅଣ୍ଡା ଦିଅ। ହଉ କହିକିନା ଅବିକା ସାଙ୍ଗେ ସାଙ୍ଗେ ଅଣ୍ଡା ଦେଲେ। ତ ଯାଉଛି ତଡ଼କା ଡାଲିକୁ ଭିଗା ହେଇଛି, ତ ତଡ଼କା ଡାଲିଟାକୁ ଭିଗେଇକି ଆଉ ଟିକେ ଯାଉ ସିଝେଇ ଦେବା। ଆଉ ବତୁରି ଗଲାଣି, ତାକୁ ଆଉ ଟିକେ ଭଲ ରକମ ତାକୁ ଧୋଇଦେବା। ତ ବତୁରି ଗଲାଣି, କେଡ଼େ ସୁନ୍ଦର ଦେଖିପାରୁଥିବେ। ତ ଆଉ ଟିକେ ନାକୁ ହେଇଯାଉ, ତାକୁ ଭଲ ରକମ ଧୋଇକି ଛାଣିଦେବା। ତ ଫ୍ରେଣ୍ଡ, ଆକୁ ପୁରା ବଢ଼ିଆ ଭାବରେ ଧୋଇକି ତାର ମସିହା ପାଣି ଯଦି ବାହାରିଗଲି, ଇଏ ପୁରା ସଫା ହେଇଗଲା। ତ ଯାଉଛି ଆକୁ ସିଟି ମାରିଦେବି। ସିଟି ଯାଉଛି ପ୍ରେସର କୁକର୍ ଆକୁ ସିଝେଇଦେବା। ତ ଫ୍ରେଣ୍ଡ, ଏଥିରେ ମୁଁ ବତୁରେଇ ଦେଇଦେବି ଡାଲି। ତ ଫ୍ରେଣ୍ଡ, ଏଠି ଡାଲି ପକାଇ ଦେଇଛି, ତାକୁ ପାଣି ଟିକେ ଦେଇଦେବା। ତ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା ତା ଦେହରେ। ତ ଫ୍ରେଣ୍ଡ, ଏତିକି ଲୁଣ ଦେଇ ତାକୁ ସିଝେଇ ଦେଉଛି, ଭଲ ରକମର ସିଝି ଯାଉ ଇଏ। ସିଝି ସାରିଲା ପରେ ମୁଁ ଆଗକୁ ଯାଉଛି। ଏଗିରା ଏଠି କ'ଣ କରୁଛନ୍ତି? ସାଇଲି, କ'ଣ କଲେ? ପାଣି ଗୁଡ଼ା କାହିଁ ଏମିତି କରୁଛ? ହଁ, ସେ ସେଠି କ'ଣ ମାଟିରେ ଗଣେଶ ଠାକୁର କରିବାରେ ଗଣେଶ ପୂଜା ଗଲାଣି ଭାରି ସେ ତଥାପି ପୁଅ କ'ଣ କରୁଛି ପୁଅ ସେଠି? ତ ଫ୍ରେଣ୍ଡ, ଏଠି ସାଇଲିର କାମ ଦେଖନ୍ତୁ। ଗଣେଶ କୁଆଡ଼େ ଗଲାଣି ପୂଜା ହେଇ ସରିକିନା, ସିଏ ଏବେ ପୁଣି ତାର ଗଣେଶ ଚଲେଇଲାଣି। ଆଡ଼େ ବି ପାଣିରେ ଘାଣ୍ଟି ହଉଛୁ। ହଁ, ଗାଧେଇ ପାଧେଇଥିଲୁ ତି ପୁଣି ଅସନା ହଉଛୁ। ତ ଫ୍ରେଣ୍ଡ, ଏଠି ମୁଁ ପୁରା ପିଆଜକୁ ପୁରା ଛୋଟ ଛୋଟ କାଟି ଦେଇଛି। ଏଠି ରସୁଣ ବି କାଟୁଛି। ଏଠି ସବୁ ଅଦା ଫଦା ସବୁ କରିଦେଇକିନା ରଖିଛି। ଓ ଆଖି ପଡ଼ିଲାଣି, ମୁଁ ଆଉ କ'ଣ କରିବି? ତ ଅଦା ସବୁ ଛୋଟ ଛୋଟ ପୁରା କଟା ହବ, ଇଏ ବଟା ହବନି, କେବଳ କଟା ହେଇକି ଛୋଟ ଛୋଟ ପୁରା କାଟୁଛି। ଏଠି ପିଆଜ ବି କାଟି ଦେଇଛି। ତ ଆକୁ ପୁରା କଟାକଟି କରିସାରି ମୁଁ ଆପଣଙ୍କ ସହିତ ଭେଟ ହେଉଛି। ଏଇଟା କ'ଣ କରୁଛି ଘର ଦୁଆରଟା ବି ଦେଖିପାରୁଥିବେ। ଏଠି ସବୁ ପୁରା ଛୋଟ ଛୋଟ କରି ସବୁ କାଟି ଦେଇଛି। ବିଲାତି, ଜିରା ଟିକେ ପକା ହବ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ କାଟିକି ସଜାଡ଼ି ସାରିଲାଣି। ତ ଚାଲନ୍ତୁ ଫଟାଫଟ, ସେଇଟା ସିଝିଗଲାଣି, ମୁଁ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ତ ଫ୍ରେଣ୍ଡ, ଏଇଟା ବି ଏଇଠି ମୋର ସିଝି ଯାଇଛି। ତ ସିଝିଗଲାଣି, ମୁଁ ତାକୁ କଢ଼େଇରେ ବାହାର କରିକିନା ରଖିଦେଇଛି। ଭଲ ସିଝି ଯାଇଛି ପୁରା, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଅବିକା ମୁଁ ଯାଉଛି ରୋଷେଇ ବି ଆରମ୍ଭ କରିବି। ତ ଏଇଠି ମୋର କଢ଼େଇ ବସିଗଲା। ତ ଫ୍ରେଣ୍ଡ, ଆ ଦେହରେ ଟିକେ ନାକୁ ଲଙ୍କା, ଜିରା, ସେ କହିବେ କାହିଁ ଏତେ ଡେରି ହେଲାଣି, କାହିଁ କରିନି? ସେ ଦେଖ ଆସୁଥିବେ ଯଦି ଲାଇନ୍ରେ ଖାଲି ରହିଥାନ୍ତୁ, ସେ ଆସନ୍ତୁ, ଦେଖିବେ ଆମର। ତ ବିଲାତି, ତ ଗରମ ମସଲା, ଏଭରେଷ୍ଟର ଗରମ ମସଲା, ଆମର ତ ଏଭରେଷ୍ଟରେ ହିଁ ସବୁ ଅଛି। ତ ମିଟ୍ ମସଲା ପକାଇଦେବା। ତ ଇଏ ହେଉଛି ଚିକେନ୍ ମସଲା ଏଭରେଷ୍ଟର। ତ ହେଉଛି 2 ଟଙ୍କିଆ ଧନିଆ। ଏখানে ଧନିଆ ଟିକେ ପକାଇଦେଲି। ତ ଜିରା ତ ପୁରା ପକାଇଦେଲି। ଜିରା ମୋତେ ବଟା ହେଇନି, ଗୋଟା କେବଳ। ତ ଫ୍ରେଣ୍ଡ, ଟିକେ ଭଲ ଭାବରେ କଷେଇଲେ ମୁଁ ଆକୁ ଡାଲି ପୁରା ଛାଡ଼ିବି। ତ ଟିକେ ଭଲ ଭାବରେ
ମସଲା କଟା ଗନ୍ଧେଇଲାଣି। ଏ ଡାଲି ପକା, ଡାଲି ପକା, ଡାଲି ପକା। କଟା ଗନ୍ଧେଇଲାଣି।
ପିଢ଼ାଟା କ'ଣ ହେଲା? ପିଢ଼ା ନହେଲେ ମୁଁ ବସି ଶାନ୍ତି ଲାଗୁନି ପିଢ଼ାରେ।
ପିଢ଼ା ଶାନ୍ତି ଲାଗୁନି?
ପିଢ଼ାରେ ନହେଲେ ମୁଁ ବସି ପାରୁନାହିଁ, ମୋତେ ଭଲ ଲାଗୁନି। ତ ଫ୍ରେଣ୍ଡ, ଇଏ ପୁରା ଦେଖିପାରୁଥିବେ ଆମର କେଡ଼େ ସୁନ୍ଦର ସିଝି ଯାଇଛି। ତ ଆଉ ଟିକେ କଷି ହେଇଯାଉ, ଆଉ ଛାଡ଼ିଦେବା।
ନାଇଁ, ଅଇକା ଛାଡ଼େ। ଆଉ ଅଇକା ଛାଡ଼େ, ସେ ପୁରା କଷି ହେଇଗଲାଣି। ଆଉ ତୁ ତାକୁ କ'ଣ ଇଏ କରୁଛୁ?
ରୁଟି ଦିଟା ହେଇଥିଲେ ଖାଇଥାନ୍ତି।
ହଁ, ତା ଦେହରେ ରଖିଦେବା, ରାତିରେ ରୁଟି କରିବୁ ଆଉ।
ନାନ୍ ରୁଟି, ନାନ୍ ତଡକା, ଅଣ୍ଡା ତଡକା। ବହୁତ ଶୀଘ୍ର ଇଏ ଘଣ୍ଟା ବି ହେଇଗଲା, ଆମର ସିଝିଗଲା। ତମେ କହୁଛ 5 ଘଣ୍ଟା, ସିଟିରେ ତ ଯୋଉଟା ସିଝି ଯାଉଛି, ଆଉ 5 ଘଣ୍ଟା କାହିଁ ଦରକାର? ଦୋକାନ ଆମେ ସିନା କିଣିଥିଲୁ 60 ଟଙ୍କା ଲେଖା ଗୋଟେ କିଲୋ। ପକଉଛି।
ପକା, ଏମିତି କ'ଣ କରୁଛୁ, ପକଉଛୁ?
ରୁହ ରୁହ, ସେମିତି କଣ ପକଉଛି ତାଲା?
ଆଉ ତୁ ଡାଇରେକ୍ଟ ପକଉନୁ, ସେମିତି କ'ଣ ବିଆଣ ଦେଖି ପକଉଛୁ?
ତାକୁ ଛଙ୍କା ବି ଟିକେ ଦିଆହବ, ଛୁଙ୍କ ବି ଦିଆହବ ଆକୁ ବଢିଆ ଭାବରେ।
କିଛି ଦିଆହବ ନା, ସେ ହେଇଗଲାଣି।
କୋଉଠି ହେଇଗଲାଣି ସିଏ?
ତୁ ଅଣ୍ଡା ଭାଜ, ଅଣ୍ଡା ଭାଜ।
ଅଣ୍ଡା ଭାଜେ, ରୁହ ଟିକେ ନା। ତମେ ରୋଷେଇ ଜାଣିଛ ନା ମୁଁ ଜାଣିଛି ଏଇ ଜିନିଷରେ ମତେ।
ନାଇଁ, ଛୁଙ୍କ ଫୁଙ୍କ ଦବୁନୁ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଲା ଆମର ଦେଶୀ ଅଣ୍ଡା ତଡ଼କା। ତ ଫ୍ରେଣ୍ଡ ଦେଖ, ଇଏ ପୁରା ଝାଲାମାଲା ହେଇକି ଏଠି ରେଡ଼ି ହେଇକି ରହିଯାଇଛି। ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ, ଏ ଦେଖ, ପୁରା ଅଣ୍ଡା ତଡ଼କାର ଯେଉଁ ମସଲା ରହିଲା, ଆ ଦେହରେ ବର୍ତ୍ତମାନ ଆମେ ଅଣ୍ଡା ଟିକେ ପକେଇବା, ପକେଇକି ଆଉ ଟିକେ ତାକୁ ଘାଣ୍ଟିବା। ତ କବିତା ମ୍ୟାଡ଼ାମ୍, ଆପଣ ତେଲ ପକାନ୍ତୁ। ହଁ, very good, very good, very good. Kabita madam, ପିଆଜ ଫିଆଜ ମାରିବି କି ଟିକେ?
ଆଉ।
ପିଆଜ ଟିକେ ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଇଏ ପୁରା ଆମର ଦେଶୀ ଡିଜାଇନ୍। ସୋ କବିତା ମ୍ୟାଡ଼ାମ୍, ଅଣ୍ଡା ଟିକେ ପକାନ୍ତୁ, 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 ପକାନ୍ତୁ। ତଡ଼କା, ଅଣ୍ଡା ତଡ଼କା ମାନେ ତଡ଼କା, ତଡ଼କା ଦେଇକି କବିତା ମ୍ୟାଡ଼ାମ୍ ତମକୁ ଜିନ୍ଦାବାଦ, ଜିନ୍ଦାବାଦ। ହଁ, ହେଇଗଲାଣି ପରା। ଆରେ ବସା, ବସା, ବସା। ଆବେ, ଏକାଥରେ କଢ଼େଇଟାକୁ ନଉଟଉନୁ, ତୁ ଏତେ ବାଜଟିଆ ଭଳିଆ କାହିଁ ନେଇକି ସେଠି ପକଉଛୁ?
ତତଲା ତତଲା ସବୁଆଡ଼େ ଲାଗିଯାଉଛି ହାତରେ। ଇଏ ଟିକେ ନାକୁ ମୁଁ ଖାଇଦେବି। ହବ, ଟିକେ ନାକୁ ପାଟି କରିଦେବି। ଫୁଟ ଟିକେ ନାକୁ। ବାବୁ, ଖାଉଛ? ଆଉ ନବ? ହଁ, ନବ?
ତଡ଼କା, କବିତା ତାଙ୍କ ତଡ଼କା ମାରିକି ତଡ଼କା କରିଛନ୍ତି। ଟିକେ ଦେଖେଇଦେବେ ଆମର ଫାଇନାଲ ଗ୍ରେଭିଟା କେମିତି ହେଇଛି। ୱାଓ, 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 କବିତା ମ୍ୟାଡ଼ାମ, ୱାଓ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମ ଅଣ୍ଡା ତଡ଼କା କିଭଳିଆ ମସ୍ତ ହେଇଛି। ଦେଖିପାରୁଥିବେ ରାଜମା, ବୁଟ ଡାଲି, ଗୋଟା ମୁଗ। ଭୁବନ ବାବୁଙ୍କ ପାଟିରୁ ପୁରା ଏକଦମ ପାଣି। ଓ ହୋ ହୋ ହୋ। କବିତା ମ୍ୟାଡ଼ାମଙ୍କ ମୁହଁରୁ ବି ଓ ହୋ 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 ଓ ହୋ। ତଡ଼କା ଭାତ, ତଡ଼କା ଭାତ। ଆଜିକା ଖାଇବା ପୁରା ଫୁଲ୍ ଜମିଲା ଉପରେ ରହିଛି ଫ୍ରେଣ୍ଡ। ବାପା, ଫ୍ୟାନ୍ଟା ଅଫ୍ କରିଦିଅ, ଆମ ଫ୍ୟାନ୍ଟା ଡିଷ୍ଟର୍ବ କରୁଛି। ଓକେ, ତ ଖାଇବାର ଆଜିର ଯାହାର ମାନେ ସ୍ୱଚ୍ଛ ଖାଇବା ଜାଣିପାରୁଛନ୍ତି ତ ଆଜି ଆମ ଘରେ ହେଇଛି ଅଣ୍ଡା ତଡ଼କା। ୱାଓ, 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 କବିତା ମ୍ୟାଡ଼ାମ ବଡ଼ା ବଡ଼ ବାଢ଼। ଭୁବନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ବାବା। ବାବା।
ବୋଲୋ।
କଣ ଛାଡୁ ନାହିଁ।
ଓହୋ, ଦେଖ ଡାହାଣା କେମିତି ଅନେଇଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଅଣ୍ଡାରେ ଆଜି ଆମେ ତଡ଼କା କରିଦେଲେ। ଆହା ହା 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 ହା। ଇଏ ହେଉଛି ରାଜମା। ଟିକେ ଲୁଣ ଖାଲି ପଡ଼ିବ ହେଲା।
ବାବା, ଏଇ ତାଟିଆ ଲୁଣଟା କରେ ଥୋଇ ନେଇଗଲ, ହଳଦିଆ ତାଟିଆରେ ଲୁଣ।
ଆରେ ଢାବା ରେଷ୍ଟୁରାଣ୍ଟ ସମସ୍ତଙ୍କୁ ଆମେ କଟକଟ କଟରା କରିଦେଲୁ।
ଏଇ
ଓ।
ଯାହା ଜଲ୍ଦି ଆଣ୍ଠାଇ କରୁନ, ଧୂଆଁ ଗୁରା ପଶିଯିବ, ତତଲା ଧୂଆଁ ଗୁରା।
ଆଉ ନା ମାଛ ମୁଣ୍ଡ ଘାଣ୍ଟ ହୁଏ ଜାଣିଛୁ ନା?
ହୁଁ, ଆଇଲୁ।
ମାଛ ମୁଣ୍ଡ ଘାଣ୍ଟ ବି ମୁଁ ଖାଏ କବିତା।
ଏଇ ବା କରରେ ସେଇଠି ଦେଖାଯାଉଛି ତାଟିଆରେ ଲୁଣ। ହଁ, ଆ। ବସ, ବାପାଙ୍କୁ ଦିଅ।
ବାह, ବାह।
ତତଲା ନାହିଁ ତ?
ପତଳା ତ ଟିକେ ଅଛି ଦେଖ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଗକୁ।
ଖାଇବା ସଳିଟ।
ରୁଟି ଆଉ ଟିକେ ହେଇଥିଲେ ଭଲ। ରାତିରେ ରୁଟି କରିଦେବା। ହଁ, ରାତିରେ ରୁଟି କରିଦେବା, ଖାଇଦେବା ନା।
ଏଗୁଡ଼ା କାହାକୁ ଦେଇନଥାଉ ହେଲା।
ନା।
ରଖିଥାଉ, ରୁଟି କରିବା, ତୋର ମୋର ଖାଇବା, ପରଟା କରିଦେବୁ ପୁରା।
ମାଙ୍କୁ ଦିଆ ହବନି ଗଛ କଥା।
ମାକୁ
ଖାଅ ତ ଫ୍ରେଣ୍ଡ, ସେ ସେମିତି କୁହନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ତାଟିଏ ତାଟିଏ ତରକାରୀ ଦେଉ ନା। ଦୋକାନରୁ ସିନା ଯୋଉ ଆଣିଥିଲି କେମିତି ଲାଗୁଥିଲା ତାଠୁ?
ବେକାର, ଇଏ ସୁପର। ଅଣ୍ଡା ତଡକା ହେଇଛି ମାନେ ସୁପର।
ବାପା, କିଏ ବନେଇଛି, ତମେ ନା ମାମା?
ହଁ ତ, ମା ଟିକେ ଅଧିକା କରିଦେଇଛି, ହାତ ମାରିଦେଇଛି ଟିକେ। ଆଉ ବାଡ଼ ବାଡ଼ ବାଡ଼, ତୁ ତୋର ବାଡ଼ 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 ବାଡ଼। ସୋ ଫ୍ରେଣ୍ଡ, ଆମର ଯେଉଁ ଅଣ୍ଡା ତଡ଼କା ହେଇଥିଲା, ଦିନରେ ତ ଖିଆ ହେଇଥିଲା ଆମର ଭାତ। ବର୍ତ୍ତମାନ ଆମର ଗରମା ଗରମ ଏଠି ରୁଟି, ପୁରା ଘିଅ ମରା ରୁଟି ହେଉଛି। କବିତା ମ୍ୟାଡ଼ାମ୍ ପୁରା ଏଠି ଓଦା ନଛା ହେଇଗଲେଣି। ଆଉ ରୁଟି କ'ଣ କଲୁ ନା ଏଇଠି ବସି ବସି ଖାଇଦେଲୁଣୁ। ତ ଆମର କେଉଁଥିରେ ରୁଟି ରହୁଛି ସେଇଟା ଦେଖନ୍ତୁ। ଦେଖିବା ଆମର ଡବା, ଇଏ ଗରମ ଡବାରେ ଆମର ରୁଟି ରହୁଛି, ଦେଖିପାରୁଥିବେ। ହଁ, ତଡ଼କା କାଇଁ?
ତଡ଼କା ଗରମ।
ଗରମ ହେବ ପଛରେ। ଆଉ ଠିକ୍ ଅଛି, ଠିକ୍ ଅଛି। ଆଉ ଆପଣଙ୍କ କୋ ଆକ୍ଟର ଏଠି ବର୍ତ୍ତମାନ ପଡ଼ିଗଲେଣି ରାତି ଅଧେରେ, ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ମୁଁ ତ କହିଥିଲି ରାତିରେ ଯେହେତୁ ଆମର ଟିକେ ରୁଟି ହେବ ହେଲା, ସୋ ପରଟା ବି ହେଇଛି। ଆଉ ତା ଦେହରେ ଭାଇ ଇଏ ହେଉଛି ଆମର କ'ଣ, ଅଣ୍ଡା ତଡ଼କା। ମୁଁ ଆଗରୁ ବି ଆଣିକି ଖାଇଛି ଆକ୍ଚୁଆଲି ହୋଟେଲ ମାନଙ୍କରୁ, ଏମିତିଆ ସୁଆଦ ଟୋଟାଲ କରନ୍ତି ନାହିଁ ଭାଇ। ମଜା ଆସିଗଲା। ଆର ଯୋଉ ଗ୍ରେଭି ସବୁ ରହୁଛି, ହଁ, ସୁପର। ମୁଁ ଗ୍ୟାରେଣ୍ଟି ମାରି କହୁଛି, ଏଇ ଜିନିଷ ଗୋଟା ହୋଟେଲରେ ଲୋକ ଖାଉଥିବେ, ଏ ପ୍ଲେଟ୍ ନେଇ ମୁଁ ଥୋଇବି, ସେ ଯଦି ଆକୁ ଖାଇବେ ସେ ହୋଟେଲ ଖାଇବା ଭୁଲିଯିବେ। ଦିନରେ ବି ଆମେ ପରଟା କରିଥିଲେ ହେଇଥାନ୍ତା, ଭାତ ଆଗରୁ କରିଦେଇଥିଲୁ। ମୁଁ କହିଲି ଛାଡ଼। ସୁପର।